ସେମାନେ ମୁହଁରେ କିଛି କହିପାରନ୍ତିନି, ହେଲେ ସେମାନଙ୍କୁ ବି ଭୋକ ହୁଏ। ଭୋକ ହେଲେ କଷ୍ଟ ହୁଏ ଏବଂ କଷ୍ଟ ହେଲେ ସେମାନେ ବି ଆଖିରୁ ଲୁହ ଝରାନ୍ତି। ସେମାନଙ୍କର ଏ ଭାଷାକୁ କିଛି ଯୁବକମାନେ ବୁଝିପାରିଛନ୍ତି। କଥା କହିପାରୁନଥିବା ପଶୁପକ୍ଷୀମାନଙ୍କୁ ଲକଡାଉନ୍ ଭଳି ଏ ସମୟରେ ସେମାନେ ଦୁଇ ଓଳି ଖାଦ୍ୟ ଦେଉଛନ୍ତି। ସେଇ ମୂକ ପଶୁପକ୍ଷୀମାନେ ଏଇ ଯୁବକ ସଂଘର ଯୁବକମାନଙ୍କୁ ଆଦରିଛନ୍ତି, ତାଙ୍କ ଡାକ ଶୁଣି ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କ ହାତରୁ ଖାଦ୍ୟ ଖାଉଛନ୍ତି। ଆପଣମାନେ ଏ ନିଷ୍ପତ୍ତି କାହିଁକି ନେଲେ?
ଏମିତି ଆମେ ବସିଥିଲୁ, ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ବଜାରରେ ଏମିତି ଆମ ପିଲାମାନେ ଆସିଥିଲେ ବୁଲିବା ପାଇଁ। ଦେଖିଲେ ପଶୁପକ୍ଷୀମାନେ ଖାଇବା ପାଉନାହାନ୍ତି, ଏମିତି ଜୀବ କାଢ଼ିକି ପଡ଼ିଛନ୍ତି, ଶୋଇଛନ୍ତି। ସେଠୁ ଆମେ ପିଲାମାନେ ଏମିତି କଥାବାର୍ତ୍ତା ହେଲୁ, ନାଇଁ ଖାଇବାକୁ କିଛି ଖାଦ୍ୟ ତାଙ୍କୁ ଦେବା, କ'ଣ କରିବା ନା ଏମିତି ପଇସା ପତ୍ର ଆଦାୟ କରି ଆମ ପିଲା ଭିତରେ 15-20 ଜଣ ଗାଁରୁ ବି କିଛି ଚାଉଳ ଫାଉଳ ଆଦାୟ କରିକିରି ଆମେ ଖାଇବାକୁ ରୋଷେଇ କରି ଗୋଟେ ଦିନ ଦେଲୁ। ଦେଲା ପରେ ସବୁ ପଶୁ ପକ୍ଷୀ ଭଲ ମନ୍ଦ ଏମିତି ଅପ୍ ଟୁ ଗଙ୍ଗେଶ୍ୱରରୁ କୁସୁମୀ ଯାକେ ଫାଷ୍ଟ ପ୍ରଥମ ଦିନ ଦେଇଥିଲୁ। ତାପରେ ଦେଖିଲୁ ଗଙ୍ଗେଶ୍ୱରରେ କିଛି ପିଲା ଦେଲେ, ତାପରେ କୁସୁମୀରେ କିଛି ପିଲା ଦେଲେ। ଆମେ ରାଇସୁଣ୍ଡା ବଜାରରେ 4-5 ଜାଗାରେ ଆମେ ରନ୍ଧା ଖାଦ୍ୟ କରିକି ଆରମ୍ଭ କଲୁ ଲକଡାଉନ୍ ଆରମ୍ଭ ଠାରୁ।
ପଶୁପକ୍ଷୀମାନଙ୍କୁ ସେମାନେ ଏ ସମୟରେ ଖାଦ୍ୟ ଦେଇ ନିଜେ ବହୁ ଶାନ୍ତି ପାଆନ୍ତି ଏବଂ ତାଙ୍କ ଦ୍ୱାରା ମଧ୍ୟ ଅନ୍ୟ ଯୁବକମାନେ ପ୍ରୋତ୍ସାହିତ ହେଇଛନ୍ତି, ଉତ୍ସାହିତ ହେଇଛନ୍ତି ସେମାନେ ମଧ୍ୟ।
ଏତେ ଭାଇମାନେ ଅଛି ଯୁବକ ସଂଘର, ମା ବୁଢ଼ୀ ଯୁବ ସଂଘର ସବୁ ପିଲାମାନେ ଆମେ କଲେକ୍ସନ୍ କରୁଛୁ। କିଛି ବାହାରେ ବି ଆମର ପିଲା ଅଛନ୍ତି, ତାଙ୍କୁ ଆମେ ଫୋନ୍ ଯୋଗେ କଣ୍ଟାକ୍ଟ କରିକି ପଇସା ବି ଦେଉଛନ୍ତି। ସବୁଦିନ ଆମର ପ୍ରାୟ କିଛି 40ରୁ 50 କୁକୁର ଆଉ କାଉ, 400ରୁ 500 କାଉ ଆଉ ଷଣ୍ଢମାନେ ଏଠୁ ଆମର ସହର ଯେତେ ଅଛି ପୁରା ଏଠୁ 3 କିଲୋମିଟର ଯାକେ ସବୁ ଛକ ଛକ ଆମେ ଖାଇବାକୁ ଦେଉ, କୁକୁରମାନଙ୍କୁ ଖାଇବାକୁ ଦେଉ। ତାଙ୍କ ଟାଇମ୍ ଯେତେବେଳେ ହେଇଯାଉଛି, ଆମେ ଯିବା ଟାଇମ୍ ଯେତେବେଳେ ହେଇଯାଉଛି, ଖାଲି ଗୋଟିଏ ଡାକ ଦେଇଦେଉଛି, ଏକାଥରେ 50-60 କୁକୁର ଆସିକି ମାନେ ନବାଟୁଣୁ ଆମ ଉପରେ ଚଢ଼ି ଯାଉଛନ୍ତି ଖାଇବା ପାଇଁ। ଆମର ଭାତ ହେଉଛି, ଭାତ ସାଙ୍ଗରେ ଡାଲମା ହେରିକା ହେଉଛି, ତା ସାଙ୍ଗେ ଭାତ ସହିତ ଗୋଳା ହେଇକି ଆମର ଦିଆହେଉଛି ଖାଇବା।
ଯେମିତି ସୂଚନା ଦେଉଥିଲେ ଯେ ପଶୁପକ୍ଷୀମାନଙ୍କୁ ରନ୍ଧା ଖାଦ୍ୟ ସେମାନେ ଯୋଗାଉଛନ୍ତି। ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ ହେଲାଣି ସେମାନେ ଏଇ ଖାଦ୍ୟ ଯୋଗାଇ ଆସୁଛନ୍ତି। ଆମ ସାଙ୍ଗରେ ଏଇ ମା ବୁଢ଼ୀ ଜାଗୁଳାଇ ଯୁବକ ସଂଘର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଯୁବକ ସଂଘର ଯୁବକମାନଙ୍କର ଏଇ ଯେଉଁ ଉତ୍ସାହ, ତାଙ୍କ ଭିତରେ ଏଇ ଯେଉଁ ପରିକଳ୍ପନା ଆସିଲା, ଆକୁ ନେଇ କ'ଣ କହିବେ? କେତେ ଶାନ୍ତି ମିଳେ ଯେଉଁଠି ମଣିଷ ମଣିଷ କଥା ବୁଝିପାରୁନି, ସେଠି ଆପଣମାନେ ପଶୁପକ୍ଷୀମାନଙ୍କ କଥା ବୁଝୁଛନ୍ତି। କ'ଣ କହିବେ, ଏ ପରିକଳ୍ପନା ଆପଣ ମନ ଭିତରୁ କାହିଁକି ଆସିଲା?
ବିଶେଷ କରି ଯେ ଯେତେବେଳେ ଆମର ଲକଡାଉନ୍ ଆରମ୍ଭ ହେଲା, ଆମେ ଦେଖିଲୁ ଯେ ଏମାନଙ୍କୁ ଯଦି ଖାଇବାକୁ ନ ଦିଆଯାଏ, ଏମାନଙ୍କ ପାଇଁ ବୁଝିବାକୁ ସରକାର ଅଲଗା ପାଇଁ ସିଷ୍ଟମ୍ ସବୁ କରିଛନ୍ତି, କିନ୍ତୁ ଏମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ଯେହେତୁ ଯଦି ରୋଷେଇ କରି ଖାଇବାକୁ ନ ଦିଆଯାଏ, ବହୁତ ବୁଲା କୁକୁର ମଧ୍ୟ ମରିଯିବାର ବି ସମ୍ଭାବନା ଅଛି। ଏ ବାବଦରେ ଆମେ ଗୋଟେ ନିଷ୍ପତ୍ତି ନେଲୁ, 40 ଜଣ ଆମ ରାଇସୁଣ୍ଡା ବୁଢ଼ୀ ଜାଗୁଳେଇ ଯୁବକ ସଂଘର କର୍ମକର୍ତ୍ତା ଯିଏକି ପ୍ରତିଦିନ ରୋଷେଇ କରିକିରି ଆଙ୍କୁ ଆମର ରାଇସୁଣ୍ଡା ମେଡ଼ିକାଲ ଛକ, ମଡ଼ଙ୍ଗା, କୁସମ୍ଭି, ଗଙ୍ଗେଶ୍ୱର ଏମିତି ସବୁ ଏରିଆରେ ଦିଆହେଲା। ଏବଂ ପ୍ରାୟ ସପ୍ତାହକୁ ତାଙ୍କ ପାଇଁ ଆମିଷ ମଧ୍ୟ ଯେଉଁଭଳିଆ ମଣିଷକୁ ଯେଉଁ ଖାଦ୍ୟ ଦିଆଯାଏ ରୋଷେଇ କରି, ସେଇ ମଧ୍ୟ ତାଙ୍କୁ ଦିଆହେଉଛି।
ଖର୍ଚ୍ଚ କେମିତି ମ୍ୟାନେଜ୍ କରୁଛନ୍ତି?
ତ ପିଲାଙ୍କ ଭିତରେ 30-40 ଜଣ ପିଲା ଭିତରେ ଆଦାୟ କରିକି ସବୁଦିନ ଆଦାୟ କରିକି ପ୍ରାୟ ଦେଉଛନ୍ତି।
ଦେଉଛନ୍ତି ଯେଉଁ ପାଳି କରିକି?
ପାଳି କରିକି ଦେଉଛନ୍ତି।
ଯେମିତି ସୂଚନା ଦେଉଥିଲେ ଯେ ଏଇ ଯୁବକ ସଂଘର ଯୁବକମାନେ ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ ହେଲାଣି ସେ ଦିନଠାରୁ ସେମାନେ ରନ୍ଧା ଖାଦ୍ୟ ଆଣି ଏଇ ପଶୁପକ୍ଷୀମାନଙ୍କୁ ବାଣ୍ଟୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ସେମାନଙ୍କୁ ଖାଇବାକୁ ଦେଇ ସେମାନେ ନିଜେ ବହୁ ଆତ୍ମତୃପ୍ତି ପାଉଛନ୍ତି। ସେମାନଙ୍କର ଏଇ ଉଦ୍ୟମ ଆଜି ସବୁ ମହଲରେ ସେମାନଙ୍କୁ ପ୍ରଶଂସା ସାଉଁଟିବାରେ ସାହାଯ୍ୟ କରୁଛି। କଟକ ଜିଲ୍ଲା ରାଇସୁଙ୍ଗୁଡ଼ାରୁ ମନୋଜ ଆଚାର୍ଯ୍ୟ, ଓଟିଭି।